ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚରମ ସୀମାରେ ପହଞ୍ଚିଲାଣି ତିକ୍ତତା। ଆଇଡିଏଫ୍ର ଆକ୍ରମଣରେ ଥରହର ଇରାନ। ଜଣଙ୍କ ପରେ ଜଣେ ଇରାନର ସର୍ବୋଚ୍ଚ ନେତାଙ୍କୁ ମାରୁଛି ଇସ୍ରାଏଲ। ମଙ୍ଗଳବାର ଆଉ ଜଣେ ନେତାଙ୍କୁ ନିପାତ କରି ପ୍ରତିଶୋଧ ନେଇଛି ଆଇଡିଏଫ୍। ନିପାତ କମାଣ୍ଡର ଅଲି ସାଦମାନି ଏବଂ ସେ ଇରାନ ସୁପ୍ରିମ ଲିଡର ଖାମନେଇଙ୍କର ଘନିଷ୍ଠ ସହଯୋଗୀ ଥିଲେ। କମୁଛି ଖାମନେଇଙ୍କର ସେନାବଳ। ଖାମନେଇଙ୍କର ଘନିଷ୍ଠ ସହଯୋଗୀ ଥିଲା ସାଦମାନି। ଇସ୍ରାଏଲ ଆକ୍ରମଣରେ ଇରାନ ଥରହର ହୋଇଛି। ଏହାର ଭିତରେ ଆକ୍ରମଣ ବଢୁଛି, ଯୁଦ୍ଧ ଭୟଙ୍କର ରୂପ ଧାରଣ କରୁଛି, କମୁଛି ଖାମନେଇଙ୍କର ସେନାବଳ। ଇସ୍ରାଏଲ ଆକ୍ରମଣରେ ଇରାନ ଥରହର ହୋଇଛି। ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଜଣକ ପରେ ଜଣେ ଇରାନ ଶୀର୍ଷ ନେତାଙ୍କର ମୃତ୍ୟୁ ହୋଇଛି। ଖାମନେଇଙ୍କର ଘନିଷ୍ଠ ସହଯୋଗୀ କମାଣ୍ଡର ଅଲି ସାଦମାନି ମୃତ୍ୟୁବରଣ କରିଛନ୍ତି। 5 ଦିନରେ 3 ଜଣ ଇରାନ କମାଣ୍ଡରଙ୍କର ମୃତ୍ୟୁ ହୋଇସାରିଛି। ଜଣଙ୍କ ପରେ ଜଣେ ସହଯୋଗୀଙ୍କ ନିପାତରେ ଭୟଭୀତ ଖାମନେଇ ପରିବାର ସହିତ ବଙ୍କରେ ଆଶ୍ରୟ ନେଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷାରେ ପ୍ରସ୍ତୁତ ହାଇବ୍ରିଡଙ୍କର ଇରାନ ସେନା ଖାମନେଇଙ୍କୁ ବଙ୍କରକୁ ସ୍ଥାନାନ୍ତର କରିଥିବା ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ଇଏ ବଙ୍କର ଭିତରେ ବର୍ତ୍ତମାନ ସମୟରେ ଇରାନ ସେନା ଖାମନେଇଙ୍କୁ ସ୍ଥାନାନ୍ତର କରିଛି। ଆକ୍ରମଣ ଯେତେବେଳେ ବଢୁଛି, ଯୁଦ୍ଧ ଆଶଙ୍କା ତେଜିବାରେ ଲାଗିଛି। ମଧ୍ୟପ୍ରାଚ୍ୟ କେମିତି ସ୍ଥିତି ଭୟଙ୍କର ରହୁଛି, କେମିତି ଜଟିଳ ରୂପ ଧାରଣ କରୁଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ଯୁଦ୍ଧ କେବେ ଶେଷ ହେବ ସେ ବାବଦରେ କିଛି କୁହାଯାଇ ପାରୁନାହିଁ, କିନ୍ତୁ ଚାରିଆଡ଼େ ଧ୍ୱଂସସ୍ତୂପ ଦେଖିବାକୁ ମିଳୁଛି, ଲୋକଙ୍କର ଜୀବନ ଯାଉଛି। ଇରାନ କମାଣ୍ଡର ଯାହା କୁହାଯାଉଛି ଖାମନେଇଙ୍କର ଘନିଷ୍ଠ ସହଯୋଗୀ ଥିଲା ସାଦମାନି, କିନ୍ତୁ ଇଏ ଯୁଦ୍ଧ ଇସ୍ରାଏଲରେ ଆକ୍ରମଣରେ ଇରାନ ପୁରାପୁରି ଥରହର ସ୍ଥିତିକୁ ଚାଲି ଆସିଛି।